ସ୍ୱତନ୍ତ୍ର କୋଷାଗାର କାର୍ଯ୍ୟାଳୟରେ ବରିଷ୍ଠ ଆକାଉଣ୍ଟାଣ୍ଟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଯାଜପୁର ରୋଡର ସ୍ୱତନ୍ତ୍ର କୋଷାଗାର କାର୍ଯ୍ୟାଳୟରେ ଆଜି ବରିଷ୍ଠ ଆକାଉଣ୍ଟାଣ୍ଟ ପୁରୁଷୋତ୍ତମ ବେହେରା ଅବସର ନେଲେ। ଶ୍ରୀ ବେହେରାଙ୍କୁ କାର୍ଯ୍ୟାଳୟ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ବେହେରାଙ୍କ ଘର ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ କେନ୍ଦୁଢିପ ଗ୍ରାମରେ। ପିଲାଟି ବେଳୁ ସେ ଜଣେ ମେଧାବୀ ଛାତ୍ର ଥିଲେ। ପ୍ରଥମେ ବ୍ୟାସନଗର ମହାବିଦ୍ୟାଳୟରେ ଓ ପରେ ବିଜେପି ମହାବିଦ୍ୟାଳୟର ପାଠ ପଢ଼ିବା ପରେ ଚାକିରି ପ୍ରତି ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଭୁବନେଶ୍ୱରରେ ଜୁନିୟର ଆକାଉଣ୍ଟାଣ୍ଟ ଭାବେ ତିନୋଟି ଟ୍ରେଜେରୀରେ ଦୀର୍ଘ 34 ବର୍ଷ ଧରି କାର୍ଯ୍ୟ ଥିଲେ। ପରେ 2020 ମସିହାରେ ଯାଜପୁର ରୋଡ ଟ୍ରେଜେରୀକୁ ସିନିୟର ପଦବୀ ଭାବେ ଦୀର୍ଘ 2 ବର୍ଷ ବଦଳି ହୋଇ ଆସିଥିଲେ।
ମୁଁ ଚାକିରିରେ ସ୍ୱତନ୍ତ୍ର କୋଷାଗାର ନମ୍ବର 1 ଭୁବନେଶ୍ୱର ଯୋଗ ଦେଇଥିଲି। ଦୀର୍ଘ 34 ବର୍ଷ ଭୁବନେଶ୍ୱର ଥିବା ତିନୋଟି ଟ୍ରେଜେରୀରେ ମୁଁ ସୁଚାରୁ ରୂପେ କାର୍ଯ୍ୟ କରି ଆସିଛି। ପୁରୀ ଜିଲ୍ଲା ଟ୍ରେଜେରୀରେ ମଧ୍ୟ 92ରୁ 94 ବର୍ଷ କାର୍ଯ୍ୟ କରି ଆସିଛି। ଆଉ ଶେଷରେ ଏଇଠି ଯାଜପୁର ଟ୍ରେଜେରୀରୁ ଆକାଉଣ୍ଟାଣ୍ଟ ହିସାବରେ ବିଦାୟ ନେଉଛି।
ସାର୍, କେମିତି ରହିଥିଲା ଆପଣଙ୍କର ଚାକିରି କାଳ ଦିନ ଗୁଡ଼ିକ ସବୁ?
ସବୁ ଜାଗାରେ ମୋର ସବୁ ଭଲ ଥିଲା। ମୋର ଚରିତ୍ର ହେଲା ଲୋକଙ୍କ ସେବା କରିବା, ଆଉ ସେବା ତ ବହୁତ ମୁଁ ସାଟିସ୍ଫାକ୍ସନ୍ ପାଇଛି। ଆଉ କାହାରିକି ମୋ ଟେବୁଲରେ ମୁଁ କୌଣସି କାମ କାଲିକି ରଖେ ନାହିଁ। ସବୁ କାମ ସେମ୍ ଡେରେ ମୁଁ ସାରିକି ଆସେ।
ଦୀର୍ଘ 38 ବର୍ଷ ଧରି କାର୍ଯ୍ୟରତ ଥିବାବେଳେ ଶ୍ରୀ ବେହେରା ଆଜି ଏହି କାର୍ଯ୍ୟରୁ ଅବସର ନେଇଛନ୍ତି। ଏହି ଅବସରରେ କାର୍ଯ୍ୟାଳୟର ମୁଖ୍ୟ ଅଧିକାରିଣୀ ସୁଖଲତା ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଶ୍ରୀ ବେହେରାଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାକୁ ଉତ୍ତରୀୟ କାମନା କରିଥିଲେ।
ଆଜି ଏପ୍ରିଲ ମାସ 30 ତାରିଖ ଆମର ବଡ଼ ବାବୁ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରା ସରକାରୀ ଚାକିରିରୁ ଅବସର ନେଉଛନ୍ତି। ସେ ବହୁତ ଭଦ୍ର, ନମ୍ର, ମେଳାପି ଏବଂ ପରୋପକାରୀ ବ୍ୟକ୍ତିଟିଏ। ତେଣୁ ଆମ ଗହଣରୁ ଆଜି ବିଦାୟ ନେଲା ବେଳେ ଆକ୍ଚୁଆଲି ଆମକୁ ଦୁଃଖ ଲାଗୁଛି, ତାଙ୍କୁ ବିଦାୟ ଦେଉଛୁ। କିନ୍ତୁ ସରକାରୀ ଚାକିରିରୁ ବିଦାୟ ନେଲେ ବି ଆମର ହୃଦୟରେ ସେ ସବୁଦିନ ପାଇଁ ରହିବେ। ଶ୍ରୀ ବେହେରା ଆମ ଗହଣରୁ ଆଜି ସରକାରୀ ହିସାବରେ ବିଦାୟ ନେଲେ ବି ନିଶ୍ଚିତ ଭାବରେ ଆମ ଅନ୍ତରରେ, ଆମ ହୃଦୟରେ ରହିବେ ଏବଂ ତାଙ୍କର ଏହି ଅବସରକାଳୀନ ପରବର୍ତ୍ତୀ ଜୀବନ ସୁଖରେ କଟୁ, ତାଙ୍କର ଅଧିକ ଅଧିକ ଉନ୍ନତି ହେଉ, ଉତ୍ତରୋତ୍ତର ଉନ୍ନତି ହେଉ।
ଏହି କାର୍ଯ୍ୟକ୍ରମରେ ଅତିରିକ୍ତ କୋଷାଗାର କବିରାଜ ସାହୁ, ବରିଷ୍ଠ ସହାୟକ ଶରତଚନ୍ଦ୍ର ବେହେରା, ବରିଷ୍ଠ ସହାୟକ ସ୍ମୃତିରଞ୍ଜନ ବେହେରା ଓ ବରିଷ୍ଠ ସହାୟକ ବ୍ରହ୍ମାନନ୍ଦ ନାଥ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଜୟପ୍ରକାଶ ଦାସ।